ଦେଖିଲେ ତ, ଆମର ରେଡ଼ି ହେଇଛି ନାଡ଼ି ଆଳୁ ସୋରିଷ ମସଲା ଦିଆ ଭଜା, ବଢ଼ିଆ। ତାପରେ ମୁଁ ଭାଜିବି ବାଇଗଣକୁ। ବାଇଗଣକୁ ମୁଁ ଆଜି କେମିତି ଭାଜୁଛି ଆପଣମାନଙ୍କୁ ସେୟାର କରିବି। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10:30। ଆଜି ବହୁତ ସାରା କାମ ଥିଲା। ତାପରେ ଦେହ ଜମା ଭଲ ନାହିଁ। 4-5 ଦିନ ହେଲାଣି ମୋତେ ଜ୍ୱର ଆସୁଛି ରାତିରେ ରାତ୍ର। ଆଉ ରାତିରେ ଜ୍ୱର ଆସିଲେ ବଡି ପୁରା ୱିକ୍ ହେଇଯାଏ। ଆଉ ମୁହଁ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା। 4-5 ଦିନ ହେଲାଣି ସେମିତି ହିଁ ହେଉଛି, ମାନେ ଜାଗର ପର ପାଖରୁ। ମୁଁ ସେଥିପାଇଁ କିଛି ବି ଭିଡ଼ିଓ କରିନଥିଲି। ମୁଁ କହିଲି ଆଜି ଟିକେ ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିଦେବି, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ କରିନାହିଁ। ଆଉ ଯେହେତୁ ଘରକୁ କାମବାଲି ଏବେ ଆସୁନାହିଁ, ତେଣୁ ଘର କାମ ନିହାତି ତ କରିବାକୁ ପଡ଼ିବ। ଦେହ ଖରାପ ଥାଉ, ଭଲ ଥାଉ, ଯାହା ଥାଉ, କରିବାକୁ ପଡ଼ିବ। ତେଣୁ କରୁଛି। ଆଜି ହଜବେଣ୍ଡ ତାଙ୍କର ଠାକୁର ପୂଜା କରିଦେଇଛନ୍ତି, କିନ୍ତୁ ମୁଁ ଆଜି ସବୁ କାମ, ଘର କାମ କଲି। ତାପରେ ଆମର ସବୁ ଘର ଆଜି ସଫା କରିବାର ଥିଲା, କ୍ଲିନ୍ କରିବାର ଥିଲା, ତାକୁ କ୍ଲିନ୍ କଲି। ଆଉ କ୍ଲିନ୍ କରି କରୁ ହେଇଗଲା 9:45 ପାଖାପାଖି। ତାପରେ ଗାଧେଇଲି। ଗାଧେଇ ଆସିକି ମୁଁ ଖାଇଲି। ଖାଇସାରିକି ଏବେ ଭାତ ଅଲରେଡ଼ି ବସେଇ ଦେଇଛି, ଦେଖନ୍ତୁ। ତେଣୁ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ସବୁ କିଛି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରୋଷେଇ ଘରଟେ ଅଛି। ଆଉ ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି। ମୁଁ ଅଳ୍ପ ହିଁ ଭାତ ବସଉଛୁ, କାହିଁକିନା ଯେତେ ମୁଁ କମ୍ ରାନ୍ଧିଲାକୁ ଆମର ଭାତ ଅଧିକା ହେଇଯାଉଛୁ। ମୁଁ ଭାବିଲି ଆଜି ବହୁତ କମ୍ ରାନ୍ଧିବି, ଯେମିତି ଆମେ ଦ୍ୱିପହରେ ଆମର ପୁଅ, ମୁଁ ଆଉ ହଜବେଣ୍ଡ ଖାଇଦେବା, ବାସ୍ ସରିଯିବ। ବହୁତ କମ୍ ଚାଉଳ ବସେଇଛି। ଆଉ ଆଜି ମୁଁ କରିବି, ଦେଖନ୍ତୁ, ଏଠି ନାଡ଼ି କାଟି ଦେଇଛି। ଦେଖନ୍ତୁ, ଇଏ ହେଉଛି ଆମର ସୁଜୁନା ଛୁଇଁ, ଆଉ ସରୁ ସରୁ ହେଇଛି। ତାକୁ ମୁଁ ଆଳୁ ପକେଇକି ସୋରିଷ ଦେଇକି ଭାଜିବି। ତାପରେ ଦେଖନ୍ତୁ ପୋଟଳ, ପୋଟଳ ଆଳୁକୁ ମୁଁ ଝୋଳ କରିବି ମସଲା ଦେଇକି। ତାପରେ ଦେଖନ୍ତୁ, ବାଇଗଣ ଗୋଟେ ଖୋଲିଛି। ଆମେ ତ ତିନି ଜଣ ଲୋକ, ବାସ୍ ହେଇଯିବ। ବାଇଗଣ ଗୋଟେ ଖୋଲିଛି, ତାକୁ ଭାଜିବି। ତାପରେ କରିବି ଆଜି ଆମର ସାଲାଡ଼, ଦହି, କାକୁଡ଼ି, ପିଆଜ ଦେଇକି ଆମେ ସାଲାଡ଼ କରିବା। ବାସ୍ ଏତିକି ହିଁ କରିବା। ତେଣୁ ଚାଲନ୍ତୁ, ଆମେ ରୋଷେଇ ଘରେ ତ ଅଛେ, ପ୍ରସ୍ତୁତ କରିବା ଆମର ରୋଷେଇ। ଆଉ ପୁଅ 1ରୁ 1:30 ବେଳକୁ ଆସିବ ତାର ଖାଇବା ପାଇଁ। ମୁଁ ତାକୁ କହୁଛି ଶୀଘ୍ର ପଳେଇ ଆସିବୁ, କିନ୍ତୁ ଟାଇମ୍ ଟେବୁଲ୍ ନ ଖାଇଲେ ଦେହ ଖରାପ ହେବ। ସିଏ ତାର ପଳେଇଛି କଲେଜ କାମର, ଆଉ ସେ ପୁରା ବ୍ୟସ୍ତ ରହୁଛୁ। ସକାଳେ ବାହାରି ଯାଉଛୁ 8:30 ପାଖାପାଖି, ଖାଇତେ ଆସୁଛୁ ଦ୍ୱିପହରେ, ପୁଣି 3ଟା 3:30 ବେଳେ ଯାଉଛୁ, ରାତି 8ଟା 8:30 ବେଳେ ଆସୁଛୁ। ଏମିତି ହିଁ ଆସୁ। ଯେହେତୁ ଏବେ ପୁରା ପୁରା ବ୍ୟସ୍ତ ଟେନସନରେ ରହୁଛେ। ମାର୍ଚ୍ଚ 20 ପାଖରୁ କ୍ଲାସ୍ ଆମର ଷ୍ଟାର୍ଟ ହେବ। ପ୍ରଭୁଙ୍କ ଦୟାରୁ ପିଲା ଆମର ବି ପାଖାପାଖି ହେଇଗଲେଣି। ପ୍ରଭୁଙ୍କ କୃପା ଥିଲେ ସବୁ କିଛି ସମ୍ଭବ ହେବ। ଆମେ ଭାବୁଥିଲେ ପିଲା କେମିତି ହେବେ, ପିଲା କେମିତି ହେବେ, କିନ୍ତୁ ନା, ପିଲା ଠାକୁରଙ୍କ ଦ୍ୱାରା ଆମର ହେଇଯିବେ ଆରାମସେ। ପୁଅ ପିଲା ତ ଅଲରେଡ଼ି ପୁରା ସିଟ୍ ଫିଲ୍ଅପ୍ ହେଇଗଲାଣି, କେବଳ ଝିଅ ପିଲା ଅଳ୍ପ କିଛି ବାକି ଅଛନ୍ତି। ଆଉ ହେଇଯିବ, ଆଉ କିଛି ଦିନ ଭିତରେ ଆମର ହେଇଯିବ ଆରାମସେ। ଝିଅ ପୁଅ ଯେତିକ ସିଟ୍ ଆମର ଅଛି, ଆରାମସେ ହେଇଯିବ। ଆଉ ତେଣୁ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଭାତ ତ ଅଲରେଡ଼ି ବସେଇ ଦେଇଛି। ଏବେ ନାଡ଼ିକୁ ଆଳୁକୁ କାଟିକି ତାକୁ ଟିକେ ସିଝେଇ ଦେବି। ସିଝେଇ ଦେଇକି ଆମେ ସୋରିଷ ଦେଇକି ୟାକୁ ଭାଜିବା। ଏମିତି କଲେ ଭଲ ଲାଗେ, ନହେଲେ ୟାକୁ ଭଲ ଲାଗିବନି ଜମା ବି। ଚାଲନ୍ତୁ, ବହୁତ ସାରା କଥା ହେଲେଣି, ଫଟାଫଟ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଖନ୍ତୁ ନାଡ଼ି ଆଉ ଆଳୁକୁ ଯେ କାଟିଥିଲି, ଏଥିରେ ଆମେ ଦେଇକି ତାକୁ ଦେଇକି ଆମେ ସିଝେଇଦେବା।
ଭାଜିବା ପାଇଁ ଆମେ ମସଲା ପ୍ରସ୍ତୁତି କରିବା। ଆଉ ଏଠି ଦେଖିଥିବେ ଆମର ଦୁଇଟା ଝରକା, ଏପଟେ ଗୋଟେ ସେପଟେ ଗୋଟେ। ଆଉ ରୋଷେଇ ଘରେ ଜମା ବି କ୍ଲିଅର ଆସେନି ଭିଡ଼ିଓ। ମୁଁ ସେଥିପାଇଁ ଦେଖନ୍ତୁ, ଆଜି ସୋରିଷ ଟିକେ ଶୁଖିଲା କି ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସୋରିଷ ଆଉ ଆମେ ଜିରାକୁ ଆଗେ ଶୁଖିଲା କି ଗ୍ରାଇଣ୍ଡିଙ୍ଗ କଲେ ଆରାମସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଖାଲି ଟିକେ ପାଣି ଦେଇଦେବା। କେତେ ସୁନ୍ଦର ପୁରା ପାଲିସ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଦେଖନ୍ତୁ, ଆମର ହେଇଗଲାଣି ନାଡ଼ି ଆଳୁ ସୋରିଷ ମସଲା ଦେଇକି ଭଜା। ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼ି ହେଇଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ।
ଦେଖିଲେ ତ, ଆମର ରେଡ଼ି ହେଇଛି ନାଡ଼ି ଆଳୁ ସୋରିଷ ମସଲା ଦିଆ ଭଜା। ବଢ଼ିଆ ଟେଷ୍ଟ ଲାଗେ। ସମସ୍ତେ ତ କରିକି ଖାଉଥିବେ, ଯେଉଁମାନେ ବି ନ କରୁଥିବେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ମୁଁ ଭାଜିବି ବାଇଗଣକୁ। ବାଇଗଣକୁ ମୁଁ ଆଜି କେମିତି ଭାଜୁଛି ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ଲୋକ ତ ଏମିତି ନର୍ମାଲ ଭାଜନ୍ତି, କିଏ କେମିତି ଟାଇପ୍ର ଭାଜେ। ମୁଁ ଆଜି କିନ୍ତୁ ଆପଣଙ୍କୁ କେମିତି ଟାଇପ୍ର ଭାଜିକି ଦେଖେଇବି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ନିହାତି ଭାବେ କରିବାକୁ ଇଚ୍ଛା କରିବେ।
ବାଇଗଣକୁ କାଟିକି ଯେଉଁ ମସଲା ମୁଁ ଦେଇଥିଲି, ତାର ଭିଡ଼ିଓଟା କେମିତି ଡିଲିଟ୍ ହେଇଯାଇଛି, ସେଥିପାଇଁ ସରି। ମୁଁ ଆପଣଙ୍କୁ କହିଦେଉଛି କେମିତି କଲି। ବାଇଗଣକୁ ଭଲ ଭାବରେ ଧୋଇଦେଲି। ତାପରେ ଏମିତି ଗୋଲ ଗୋଲ ପତଳା ପତଳା କରିକି, ବେଶୀ ପତଳା କରିବେନି, ମିଡ଼ିୟମ୍ ପତଳା ନୁହେଁ କି ମୋଟା ନୁହେଁ, କାଟି ନେବେ। କାଟି ନେଇକି ସେଥିରେ ଆପଣମାନେ ଚାଉଳ ଚୁନା ଦେବେ, ତାପରେ ଜିରା ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଦେବେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଦେବେ, ଟିକେ ହାଲକା ତେଲ ଦେବେ। ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆପଣମାନେ କଟା ବାଇଗଣକୁ ଏପଟ ସେପଟ ଭଲ ଭାବରେ ସେ ମସଲାକୁ ଦେଇଦେବେ। ଦେଇ ସାରିଲା ପରେ 5-10 ମିନିଟ୍ ତାକୁ ରଖିନେବେ। ରଖି ନେଇକି କଢ଼େଇରେ ତେଲ ପକାଇକି ତାକୁ ଗୋଟେ ଗୋଟେ ବାଇଗଣକୁ ଏମିତି ପକାଇକି ଭାଜି ନେବେ। ପୁରା କ୍ରିସ୍ପି ହେବ, ତା ସହିତ ପୁରା ଟେଷ୍ଟ ଲାଗିବ। ନ ଖାଉଥିବା ଲୋକ ଖାଇବେ। ସାଧାରଣ ଆପଣମାନେ ପ୍ଲେନ୍ ବାଇଗଣ ଭାଜିବା ଅପେକ୍ଷା ଆପଣମାନେ ଏମିତି ଥରେ ଚାଉଳ ଚୁନାରେ ବାଇଗଣକୁ ଭାଜନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ବାଇଗଣ ମୋର ହେଇଗଲାଣି। ଏବେ ମୁଁ ବାହାର କରିନେଉଛୁ। ଏଥିରେ ଟିକେ ତେଲ ଅଧିକା ଦରକାର। ଯେଉଁମାନେ ତେଲ ଖାଇବାକୁ ପସନ୍ଦ ନ କରୁଥିବେ, ଟିସୁ ପେପର୍ ଆପଣମାନେ ବାଇଗଣକୁ ରଖିଦେବେ, ଆରାମସେ ତେଲ ଏବଜର୍ବ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ତାର ଟେଷ୍ଟ ମଧ୍ୟ ତାଠୁ ଆହୁରି।
ଦେଖନ୍ତୁ, ଆମର ବାଇଗଣ ଭଜା ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି ଆଉ କ୍ରିସ୍ପି। ନର୍ମାଲ ବାଇଗଣ ଭଜା ଅପେକ୍ଷା ଆପଣମାନେ ଏମିତି ଥରେ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ନ ଖାଉଥିବା ଲୋକ ବି ଖାଇବ। ଆମର ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଏବେ ଆମେ ପୋଟଳ ରସା କରିବା। ଆମେ ତ ନାଡ଼ି ଝୋଳ କରିଦେଲେ ନା, ସରି, ଆମେ ନାଡ଼ି ଆଳୁ ସୋରିଷ ଦେଇକି ଭାଜିଦେଲେ। ବାଇଗଣକୁ ଆମେ ଭାଜିଦେଲା, ବାଇଗଣକୁ ମଧ୍ୟ ଏମିତି ପ୍ରୋସେସରେ ଆମେ ଭାଜିଦେଲେ। ଏବେ ଆମେ ପୋଟଳ ଆଳୁକୁ ରସା କରିବା ଆଉ ଆମେ ଦହି କାକୁଡ଼ି ସାଲାଡ଼ କରିବା, ବାସ୍ ଏତିକ। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ବାସ୍, ସବୁ ରୋଷେଇ ମୋର ସରିଗଲା। ଗ୍ୟାସକୁ ଆମେ ଅଫ୍ କରିନେବା। ରୋଷେଇ ସରିଗଲା। ସମୟ ଏବେ ହେଇଛି 12ଟା। ବହୁତ ଶୀଘ୍ର ଆଜି ରୋଷେଇ କରିଦେଇଛି, କାହିଁକିନା ଭାବିଲି ଟିକେ ରେଷ୍ଟ ନେବି, ଦେହ ଜମା ଭଲ ନାହିଁ। ଉଡ଼ାଜାହାଜଟା ଆଜି ଦୁଇଥର ତିନିଥର ମାନେ ଆସୁଛି। ଦେଖନ୍ତୁ କେମିତି ଶବ୍ଦ ହେଉଛି। ମାନେ ବାରମ୍ବାର ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ, ଏମିତି ଦୁଇଥର ତିନିଥର ଗଲାଣି। ଯାହା ବି ହଉ ତ ଯାଉ ଆସୁ, କିସ କାରଣ ତ ଯାଉଥିବ ଆସୁଥିବ। ଏବେ ଲୁଗା ମୁଁ ମେସିନ୍ରେ ପକେଇ ଦେଇଛି, ଲୁଗା ହବ। ତାକୁ ଏଇ ବାହାରେ ଶୁଖେଇଦେବି, ଏଇ ବାଲକୋନିରେ ଶୁଖେଇଦେବି, ଛାତକୁ ନେବିନି, କାହିଁକିନା ବହୁତ ଖରା। ଆଜି ଗଛରେ ବି ମୁଁ ପାଣି ଦେଇନି, ଗଛ ତାର ମରିଲା କି ବଞ୍ଚିଲା ଭଗବାନ ଜାଣେ। ମୁଁ 4ଟା ବେଳେ ପାଣି ଦେବି। ଏବେ କ୍ଷୀର ଆସିବ, ଆଉ କ୍ଷୀର ଗରମ କରିବା। ତାପରେ ଗୋଟେ ଟିପ୍ସ ଭିଡ଼ିଓ କରିବି ବୋଲି ଭାବୁଛି। ଟିପ୍ସ ଭିଡ଼ିଓ ବି କରିନାହିଁ ବହୁତ ଦିନ ହେଲାଣି, କାଲି ଗୋଟେ ଏମିତି କରିଦେଇଥିଲି। ଆଉ ଚାଲନ୍ତୁ ତାହେଲେ କିଛି ସମୟ ଟିକେ ରେଷ୍ଟ ନେଇସାରେ, ତାପରେ ଲୁଗା ହେଲେ ଶୁଖେଇବା, ଏମିତି ହିଁ କାମ କରିବା। ଆଉ ଚାଲନ୍ତୁ, କିଛି ସମୟ ପରେ ପୁଣି ଆପଣଙ୍କ ସହିତ ମିଶୁଛି।
ଦେଖନ୍ତୁ, ଅନଲୋଡ଼ ହେଉଛି ଗାଡ଼ି। କେତେ ଜୋର ଖରା ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋର ଖରା ଆଜି କଲାଣି, ବହୁତ ଜୋର ଖରା। ଆଉ ସେପଟେ ଦେଖନ୍ତୁ, ଆମର ଚିନି ଗାଡ଼ି ଛିଡ଼ା ହେଇଛି, ସେଟା ଅନଲୋଡ଼ ହେବ। ବହୁତ ଜୋର ଖରା।
ଦେଖନ୍ତୁ, ପୁଅ ତାର ଆସିକି ଖାଉଛି। ହଜବେଣ୍ଡ ଆସିନାହାନ୍ତି, ତାଙ୍କର କାମ ଚାଲିଛି, ସରିନାହିଁ। ପୁଅ ତାର ଏବେ ଆସିକି ଖାଇବା ଷ୍ଟାର୍ଟ କଲା, ଆଉ ମୋ ସାଙ୍ଗରେ କଥା ହେଉଛୁ।
ପୁଅ ତାର ଏବେ ଆସିଲା, ଖାଉଛୁ। ଆମେ ତ ଖାଇନେ, ହଜବେଣ୍ଡ ତଳେ ଅଛନ୍ତି, ତଳେ ଆସିନେ ଖାଇବା। ଆଉ ମୁଣ୍ଡଟା ଦିଦି ଦିଦି କରୁଛୁ, ଆଉ ଦେହ ଭଲ ନାହିଁ।
ଦେଖନ୍ତୁ, ସମୟ ଏବେ ହେଇଛି 2ଟା 25। ମୋତେ ବୋଧେ ଜ୍ୱର ଜ୍ୱର ଲାଗୁଛି। ଦେଖନ୍ତୁ, ସମୟ ଏବେ ହେଇଛି 2ଟା 25। ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନାହିଁ। ମୋତେ ଖାଇବାକୁ ଇଚ୍ଛା ହେଉନି। ମୁଣ୍ଡଟା ଦିଦି ଦିଦି କରୁଛୁ। ବାହାରିଛି ବ୍ୟାଙ୍କ ଯିବି, କାହିଁକିନା ମୋର ନିହାତି ସିଗ୍ନେଚର୍ ଦରକାର।
ପୁଅ କହୁଛି ତୋର ସିଗ୍ନେଚର୍ ନିହାତି ଦରକାର, ଦେହ ଖରାପ ଥିଲେ ବି ତୁ ଚାଲ, ଆଉ ନିହାତି ମୋତେ ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ବ୍ୟାଙ୍କ ଯିବା। ବ୍ୟାଙ୍କ ଆସିଲେ ହେବ ତ ଖାଇବି, ନହେଲେ ନ ଖାଇବି। ଖାଇବାକୁ ଜମା ଇଚ୍ଛା ହେଉନି। ତେଣୁ ଚାଲନ୍ତୁ, ରେଡ଼ି ହେଇସାରିଛି ବ୍ୟାଙ୍କ। ମୋତେ ଆଖପାଖ କଲା, ମୁଁ ତ
ମିନିଟ୍, ମୁଁ ଆଖପାଖ ମୁଁ ଜାଣି ତୋର ଅଧଘଣ୍ଟା ଲାଗେ ନା।
ଅଧଘଣ୍ଟେ, ଅଧଘଣ୍ଟା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦେଖନ୍ତୁ, ଆମେ ପହଞ୍ଚିଗଲେ। ଦେଖନ୍ତୁ, ସମୟ ହେଲାଣି 5ଟା 15। ଏବେ ଆସିକି ଘରେ ପହଞ୍ଚିଲି। ଟିକେ କଲେଜ ଯାଇଥିଲି, କଲେଜରେ କିଛି ସମୟ ବସିଲି, ତାଙ୍କ ସାଙ୍ଗରେ କଥା ହେଲି। ଷ୍ଟାଫ୍ ମାନେ ଅଛନ୍ତି ତିନି ଚାରି ଜଣ। ପାଲଟିବା, ଖାଇବା। ଖାଇନାହିଁ ଭାତ, ଏବେ ଖାଇବା, କାହିଁକିନା ମୋତେ ଖାଇବାକୁ ଇଚ୍ଛା ହେଉନି। ମୁଣ୍ଡ ବହୁତ ଜୋର ଦିଗି ଦିଗି ହେଉଛୁ। ଚାଲନ୍ତୁ, ପାଲଟିକି ଅଳ୍ପ ଦୂର ଖାଇଦେବା ଆଉ।